ଜଗତସିଂହପୁର ଜିଲ୍ଲା ସଦର ମହକୁମା ନୂଆପୋଲ ଶେଖପାଟଣା ବଜାରରେ ଦିନକୁ ଦିନ ବୃଦ୍ଧି ପାଉଛି ଧଳା ଜହର ବେପାରୀଙ୍କର ଆଡ୍ଡାସ୍ଥଳୀ, ତା ସହିତ ମଦୁଆମାନଙ୍କର ଦାଦାଗିରି ଏବଂ ଚୋରମାନଙ୍କର ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇଲାଣି, ରାତି ଅଧରେ ବଜାରରେ ଥିବା ଦୋକାନ ଗୁଡ଼ିକରୁ କଳାକନା ମଧ୍ୟ ଅତି ସହଜରେ ବୁଲାଇ ଖସି ଚାଲିଯାଉଛନ୍ତି ଏହି ଦୁର୍ବୃତ୍ତମାନେ। ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଚୋରି ହେବାର ଘଟଣା ସାମ୍ନାକୁ ଆସୁଛି। ସେହିପରି ଗତକାଲି ରାତିରେ ସ୍ଥାନୀୟ ଶେଖପାଟଣା ବଜାରରେ ହୋଇଥିବା ସାଇ ଡ୍ରେସ୍ ଦୋକାନର ଆଜବେଷ୍ଟ ଭାଙ୍ଗି କିଛି ଦୁର୍ବୃତ୍ତ ଦୋକାନ ଭିତରେ ଅତି ସହଜରେ ପଶିବା ସହ ପାଖାପାଖି 4 ଲକ୍ଷ ଟଙ୍କାର ଡ୍ରେସ୍ ଏବଂ ଡ୍ରରେ ଥିବା ନଗଦ 10,000 ଟଙ୍କା ନେଇ କଳାକନା ବୁଲାଇ ଦେଇଛନ୍ତି। ସକାଳୁ ଆସି ଦୋକାନର ମାଲିକ ସ୍ଥାନୀୟ ନବାପାଟଣା ଗ୍ରାମର ତ୍ରିଲୋଚନ ପ୍ରଧାନ ଯେତେବେଳେ ଦୋକାନ ଖୋଲନ୍ତି, ଆଜବେଷ୍ଟ ତାଡ଼ିବା ସହ ସିଲିଂ ଭାଙ୍ଗି ସବୁ ସାମଗ୍ରୀ ଚୋରି ହୋଇଯାଇଥିବା ଦେଖି ହତାଶ ହୋଇପଡ଼ିଥିଲେ। ପରେ ପାଖ ଦୋକାନୀ ଭାଇମାନଙ୍କୁ ଡାକିବା ସହ ପ୍ରଥମେ ତରିକୁନ୍ଦ ଫାଣ୍ଡି ଏବଂ ପରେ ଜଗତସିଂହପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଟାଉନ ଥାନା ପୋଲିସ ପ୍ରାଥମିକ ତଦନ୍ତ ସହ ସାଇଣ୍ଟିଫିକ୍ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଖବର ଅନୁଯାୟୀ, ପୂର୍ବଦିନ ସନ୍ଧ୍ୟା ସମୟରେ ତ୍ରିଲୋଚନ ଦୋକାନ ଖୋଲିଥିଲେ ଏବଂ ରାତି 9 ଘଟିକା ସମୟରେ ଦୋକାନ ବନ୍ଦ କରି ଘରକୁ ମଧ୍ୟ ଯାଇଥିଲେ। ଯାହାକି ସନ୍ଦେହ କରାଯାଉଛି, ଦୁର୍ବୃତ୍ତମାନେ ତ୍ରିଲୋଚନଙ୍କୁ ପ୍ରଥମେ ପିଛା କରିଛନ୍ତି ଏବଂ ପୁରା ଦୋକାନକୁ ଦୁର୍ବୃତ୍ତମାନେ ଖାଲି କରିଦେଇଥିବାରୁ ଏଥିରେ ଏକ ଗାଡ଼ି ମଧ୍ୟ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି।
ମୋ ନାଁ ହେଉଛି ମଣ୍ଟୁ, ମୋ ନାଁ ତ୍ରିଲୋଚନ ପ୍ରଧାନ।
କ'ଣ ହେଇଛି ଆପଣ ଅସୁବିଧା?
ଆଉ ପ୍ରତିଦିନ ମୁଁ ଆସେ, ଦୋକାନ ଖୋଲିଲେ ବନ୍ଦ କରିକି ଯାଏ। ଆଉ କିଛି ଦିନ, 2-3 ଦିନ ହେବ ଦୋକାନ ଟିକେ ମୋର ବନ୍ଦ ଥିଲା। ଆଉ କାଲି ମୁଁ ଆସିଥିଲି, 8:30 ବେଳେ ଆସିଥିଲି, 9:30 ବେଳେ ଦୋକାନ ବନ୍ଦ କରି ଯାଇଥିଲି।
କାଲି କେତେବେଳେ?
କାଲି ରାତ୍ରି।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ 8:30 ବେଳେ ଆସିଥିଲି, 9:30 ବେଳେ ବନ୍ଦ କରି ଗଲି। ଆଉ ବନ୍ଦ କରି ଗଲା ପରେ ସକାଳୁ ଆସି ଦେଖିଲି ତ ଦୋକାନରେ ତଡ଼ା ହେଇକି ଯୋଉ ଉପର ଆଜବେଷ୍ଟ କାଢ଼ିକି ଇଏ କରିକି ଜିନିଷ ପତ୍ର ସବୁ ନେଇଛନ୍ତି। 10,000 ଟଙ୍କା କେତେ କ୍ୟାସ୍ ଥିଲା, ଛାଡ଼ି ଦେଇ ଯାଇଥିଲି। କାଲି ଜଣେ ପାର୍ଟି ପେମେଣ୍ଟ କରିବାର ଥିଲା, ଛାଡ଼ି ଦେଇ ଯାଇଥିଲି, ତାକୁ ବି ନେଇକି ପଳେଇଛନ୍ତି।
କେତେ ଆନୁମାନିକ ଆପଣ ଯେଉଁ ଡ୍ରେସ୍ ଯାଇଛି?
4 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କେମିତି ତଡ଼ା କେମିତି କ'ଣ ଦୋକାନ ତାଡ଼ିଛନ୍ତି?
ସକାଳୁ କ'ଣ ଉପର ବାଟେ, ସେପଟେ ବାଟ ଅଛି, ପାଚେରୀ ବାଟ, ସେପଟେ ଉପରେ ଚଢ଼ିକି ତାକୁ ନଟ୍ ବୋଲ୍ଟ ଖୋଲି, ଆଉ ଏଠି ଦେଖୁଛନ୍ତି ଆପଣ ପଡ଼ିଛି ଏଇଠି, ସିଲିଂଟା ତାକୁ ଭାଙ୍ଗିକି ଭିତରେ ପଶିକି ସବୁ ଜିନିଷ।
ଆପଣ ଦୋକାନରେ ସିସିଟିଭି କିଛି ନଥିଲା?
ନାଇଁ, ସିସିଟିଭି କିଛି ନଥିଲା।
କାହାକୁ କ'ଣ ସନ୍ଦେହ କରୁଛନ୍ତି? କିଏ ଆପଣ ଶତ୍ରୁ ଥିଲା ଆଗରୁ?
କ'ଣ ଏଠି ତ ମଦୁଆ କ'ଣ ଏପଟେ ତ ଏରିଆ ଜିନିଷ ଏପଟେ ସେଇଆ କାହାକୁ କ'ଣ ଦେଖିଛି ଯେ କାହାକୁ କ'ଣ କହିବି।
ଆଚ୍ଛା। ଆପଣ ଏ ବିଷୟରେ କାହାକୁ କୋଉଠି ଅବଗତ କରାଇଥିଲେ?
ଅବଗତ କରିଥିଲେ କ'ଣ, ଆମେ ଅବଗତ ତ କ'ଣ କହିଥିଲୁ, ଥାନାରେ ଏଫଆଇଆର ଦେଇଥିଲୁ।
କୋଉ ଥାନାରେ?
ଆମର ଫାଣ୍ଡିରେ ଫାଷ୍ଟ ଫୋନ୍ କରିଥିଲୁ।
କୋଉ ଫାଣ୍ଡିରେ?
ତରିକୁନ୍ଦ ଫାଣ୍ଡି। ସେମାନେ କହିଲେ ଆପଣ ଏଫଆଇଆର ଦିଅନ୍ତୁ ଜଗତସିଂହପୁରରେ। ଜଗତସିଂହପୁରରେ ଏଫଆଇଆର ବି ଯାଇଥିଲା, ସେମାନେ ବି ଆସିଥିଲେ, ଇନକ୍ୱାରି କରି ଯାଇଥିଲେ, କୁକୁର ଆସିଥିଲେ, ବୁଲି ବାଲି ସବୁ ଯାଇଥିଲେ, ଦେଖିକି ଗଲେ। ସିଏ କାଲି ସିସିଟିଭି ଆସି ଚେକ୍ କରିକି କହିଲେ, କହିବେ ବୋଲି କହିଲେ।
ଆଜି ମଧ୍ୟ କୁକୁର ନେଇକି ମଧ୍ୟ ଆସିଥିଲେ ପୋଲିସ, ସନ୍ଧାନୀ କୁକୁର ନେଇକି ଆସିଥିଲେ। କ'ଣ କିଛି ଫଳପ୍ରଦ କିଛି ମିଳିଲାନି?
କୁକୁର ନେଇକି ଆସିଥିଲେ, କୁକୁର ତ ସେମିତି ଗଲା, ଆମ ଯେଉଁ ବାଟ ଅଧା ବାଟ ଯାଇ ଗଲା, ସେଇଠି କୁକୁର ଆଉ ଇଏ ହେଲାନି। ସେ ସେଠୁ କହିଲେ ତାଙ୍କର ତ ସେତିକି ସ୍ପିଡ଼ ଏଇଠୁ ହେଉଛି, ସାଡ଼କୁ ଆଉ ନାହିଁ, ଏଇ କଥା କହିଛନ୍ତି। ଆଉ ସିସିଟିଭି ଦେଖିବା ପାଇଁ ତଦନ୍ତ କରିବା କହିଛନ୍ତି। ଆଉ
ଯେଉଁ ଦେଖିବା ପାଇଁ ମିଳୁଛି ଆପଣଙ୍କର ବଜାରରେ ଆଜକୁ ବହୁତ ଦିନ ହେଇଗଲାଣି ଏମିତି ବହୁତ ଥର ଏମିତି ଚୋରି ଚୋରା ହେଉଛି।
ପୋଲିସ ପ୍ରଶାସନ ଟୋଟାଲ ସଜାଗ ରହୁନାହାନ୍ତି। ଯଦି ପେଟ୍ରୋଲିଂ କରନ୍ତେ, ଭଲ କରନ୍ତେ, ତାହେଲେ ଏତେ ଚୋରି ଚାଟା ହୁଅନ୍ତେ ନାହିଁ।
ଯେହେତୁ ଆପଣ ଧଳା ଜହର ବେପାରୀମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ଏରିଆରେ ବଢ଼ି ବଢ଼ି ଯାଉଛି, ତା ସହିତ ମଦୁଆମାନଙ୍କର ବେପାର ଉପଦ୍ରବ ମଧ୍ୟ ବହୁତ ହେଉଛି। ଆମେ ବିଗତ ଦିନରେ ସେ କଥା ମଧ୍ୟ ଆମେ ଦେଖି ଆସିଛୁ।
ସେଥିପାଇଁ ତ ପୋଲିସ ବାଲା କିଛି ବି ନାହାନ୍ତି। ଆଉ କିଛି ବି ଯଦି ପେଟ୍ରୋଲିଂ ସେସବୁ ଚାଲିଥାନ୍ତା, ଇଏ ହେଇଥାନ୍ତା, ଆଜି ତାହେଲେ ଏତେ କଥା ହେଇନଥାନ୍ତା। ଏଠି ତ ମୁଁ ଦୋକାନ କହିଲେ ତ ଏଇଠି ଆଇନ ନେଇକି ତ ଆମ ଘର ଚଳେ, ଆମ ଚଳେ। ଆଉ ଦୋକାନ ନେଇକି ଏବେ ଜିନିଷ ଟୋଟାଲ କିଛି ନାହିଁ ଆଉ।
କିନ୍ତୁ ଆପଣ ପୋଲିସ ପ୍ରଶାସନ ଉପରେ ଆପଣ କେତେ ଦୂର ବିଶ୍ୱାସ ଅଛି ଯେ ଆପଣଙ୍କୁ?
ବିଶ୍ୱାସ ତ ଅଛି, ମୋର ଭରସା ତ ଅଛି। ତ ଦେଖାଯାଉ ତାଙ୍କ ଉପରେ, ସେ ଯାହା କରିବେ ତାଙ୍କ ହାତରେ କଥା, ଆମ ହାତରେ କିଛି ନାହିଁ।
ଏପରି ଚୋରି ଘଟଣା ବାରମ୍ବାର ଏ ବଜାରରେ ହେଉଥିବାରୁ ପୋଲିସ ପେଟ୍ରୋଲିଂର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।